ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ କାଲି ହେଉଛି ଜନ୍ମାଷ୍ଟମୀ। ଆଉ ଜନ୍ମାଷ୍ଟମୀ ପାଇଁ ଆଜି ଠାକୁରଙ୍କର ଡ୍ରେସ୍ ତିଆରି କରୁଛି। ଡ୍ରେସ୍ କିଣେନି, ଠାକୁର ଆଣ୍ଠୁଆ ଗୋପାଳଙ୍କ ପାଇଁ ଡ୍ରେସ୍ କିଣେନି, ମୁଁ ତିଆରି କରିଦିଏ ନିଜେ ହାତରେ ସବୁ ବର୍ଷ। ଆଉ ଏଥର ତ ବନଉଛି ଆଜି, ଏଥର ଦେଖେଇବି ଆପଣଙ୍କୁ କ'ଣ ଭଲ ଲାଗିଲା କି କ'ଣ ଲାଗିଲା ମୋତେ କହିବେ। ଆଉ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା, କେତେ ସମୟ ଲାଗୁଛି ଦେଖିବା। ଏତେ ଭଲସେ ଆସେନି ମୋତେ, କିନ୍ତୁ ଯେତିକି ଆସେ ଠାକୁରଙ୍କୁ ପିନ୍ଧେଇଲା ଭଳିଆ ଆଉ ଚଳିଯାଏ। ଆଉ ଠିକ୍ ଅଛି, ଏଥର ମୁଁ ୟେଲୋ ହଳଦିଆ କଲରରେ ବନେଇବି ଭାବିଛି। କାଟିବା। ଏତେ ଭଲସେ ଆସେନି, କିନ୍ତୁ ଯେତିକି ଆସେ ଚଳିବ, ମାନେ ଠାକୁର ପିନ୍ଧି ପାରିବେ। ଏଇଟା ଘେରଟା ହେଇଗଲା ଏବେ ଘେରଟା। ଆଉ ତାପରେ ଏବେ ଉପରଟା ବନେଇବା। ଉପରଟା ବନେଇ ସାରିଲା ପରେ ତାକୁ ସେଟ୍ କରିବା। କାହିଁକି ଏମିତି କୁଞ୍ଚ କୁଞ୍ଚ କରାହେଇକି କରାହେଇଛି। ତାପରେ ଏବେ ମୁଁ ନେଇକି ଠାକୁରଙ୍କୁ ସିଂହାସନ ଉପରେ ବସେଇ ଦେଇଛି। ଆଉ ଏବେ ଠାକୁରଙ୍କୁ ଜୁଏଲାରୀ ପିନ୍ଧେଇବା, ତାପରେ ପୂଜା ଷ୍ଟାର୍ଟ କରିବା ଠାକୁରଙ୍କର। କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ ହରେ। କୃଷ୍ଣ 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 ହରେ ହରେ। କୃଷ୍ଣ କୃଷ୍ଣ ହରେ ହରେ। ରାମ ହରେ ହରେ। କୃଷ୍ଣ କୃଷ୍ଣ। ଏବେ ଆମର ଠାକୁରଙ୍କର ଡ୍ରେସିଂ ପେଣ୍ଟିଂ ସରିଗଲା, ସଜବାଜ ସରିଗଲା। ଏବେ ପୂଜା ଷ୍ଟାର୍ଟ କରିବା। କେମିତି ଦେଖାଯାଉଛନ୍ତି କହିବେ। ଏ ଡ୍ରେସ୍ ଆଉ ମୁକୁଟ ମୁଁ ନିଜେ ତିଆରି କରିଛି କାଲି। ଆଉ ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା।
ଏବେ ପୂଜା ସରିଗଲା। ଆଉ ରାତିରେ ଆମର ଆଉ ଗୋଟେ ପୂଜା ଅଛି। ରାତିରେ ଶ୍ରୀକୃଷ୍ଣ ଜନ୍ମ ପୂଜା ଅଛି, ଆଉ ସେଇଟା ମୁଁ ଦେଖେଇବି। ସେଇଟା ଆମର ତଳ ଘରେ, ତାଙ୍କ ଘରେ ଅଛି। ସେଇଠି ମୁଁ ଗଲେ ମୁଁ ଆପଣଙ୍କୁ ଦେଖେଇବି।